ନମସ୍କାର। ଓଡ଼ିଶାର ବରପୁତ୍ର, ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିଛନ୍ତି। ଆଜି ନବୀନ ନିବାସରେ ଦେଖିବାକୁ ମିଳୁଛି, ନେତା, କର୍ମୀ, ବିଧାୟକ, ସାଧାରଣ ଲୋକ ସମସ୍ତଙ୍କର ଗୋଟିଏ କଥା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଚାରି ଚାରି ଥର ମନ୍ତ୍ରୀ, ସମସ୍ତଙ୍କୁ ନେଇକି ଯେଉଁଭଳିଆ ଶାସନ ଚଳିଛନ୍ତି, ତାଙ୍କର ମୁହଁରେ ଗୋଟିଏ କଥା, କଥା କମ୍ କାମ ଅଧିକା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଛନ୍ତି। ଆଜି ବିଜେଡି କର୍ମୀମାନେ ଅଛନ୍ତି, ତାଙ୍କୁ ପଚାରିବା ଆଜି କଣ କହିବେ। ଆଜି ମୁଖ୍ୟମନ୍ତ୍ରୀ ଆଉ ଥରେ ମୁକୁଟ ପିନ୍ଧିଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ, କଣ କହିବେ?
ସାରା ଭାରତର ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନବୀନ ପଟ୍ଟନାୟକଙ୍କୁ ହେଇଛନ୍ତି। ସେଥିପାଇଁ ଆମେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ ଜଣାଇବାକୁ ଏଠି ସମସ୍ତେ ଏକତ୍ରିତ ହୋଇଛୁ।
ମୁଖ୍ୟମନ୍ତ୍ରୀ ଦେଖା କଲେଣି?
ନାଇଁ, ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ଏବଂ କୃତଜ୍ଞତା ଜ୍ଞାପନ କରିବୁ ବିଜୁ ଛାତ୍ର ଜନତା ଦଳ ତରଫରୁ।
ନା, କ'ଣ କହିବେ? ବାରମ୍ବାର ବାରମ୍ବାର ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆମେ ଓଡ଼ିଆ, ମୁଁ ଓଡ଼ିଆ, ମୋ ଓଡ଼ିଶା, ଆମେ ଗର୍ବିତ ନା ନାହିଁ?
ଆମେ ଓଡ଼ିଆ, ଆମେ ଓଡ଼ିଆ। ଆଜି ଓଡ଼ିଶାର ଯେତିକ ଓଡ଼ିଶାବାସୀ, ଯୁବ, ଛାତ୍ର, ଲୋକ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ ଏବଂ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାବାସୀଙ୍କୁ ଏମିତି ଆହୁରି ଆଗକୁ ଗର୍ବିତ କରିଚାଲନ୍ତୁ ଏବଂ ଆମେ ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଥାଉ।
ଆମେ ଆଉ ଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଦେଖିବା?
ନିଶ୍ଚୟ। ଓଡ଼ିଶାବାସୀ ମନରୁ, ନିଜର ଆତ୍ମାରୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଆଉ ଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖିବୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଆଉ ଥରେ ପଞ୍ଚମ ଥର ପାଇଁ ଚାଲିବ।
ନବୀନ ବାବୁଙ୍କ ନୀତି ମାନୁଛନ୍ତି ଆପଣମାନେ?
ନିଶ୍ଚୟ ଆଜ୍ଞା, ନବୀନ ବାବୁଙ୍କ ନୀତି ଆମେ ସମସ୍ତେ ଅନୁପ୍ରାଣିତ କରୁଛୁ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କ ଯେଉଁ ଅଛି 5T ମୋ ସରକାର, ତାହାକୁ ନେଇ ଯେକୌଣସି କଟକଣା ସରକାର ଜାରି କରିଛନ୍ତି, ଆମେ ସବୁ ନିୟମ ପାଇଁ ଚଳୁଛୁ।
କଥା କମ୍ କାମ ଅଧିକା।
ନିଶ୍ଚୟ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଛନ୍ତି, ଆମେ କଥା କମ୍ କରିବୁ, କାମ ଅଧିକା କରିବୁ, ଏବଂ ଆମେ ଛାତ୍ରମାନେ ସେଇ ଅନୁସାରେ ସବୁ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ନିଜକୁ ନିୟୋଜନ କରୁଛୁ ଏବଂ ଓଡ଼ିଶାର ସବୁ ଛାତ୍ର ଯୁବ ସମାଜକୁ ପ୍ରେରିତ କରୁଛୁ ଯେ ସବୁ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ନିୟୋଜିତ ହୋଇ ଓଡ଼ିଶାକୁ ଆଗକୁ କେମିତି ବଢ଼ିବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସବୁ ପ୍ରକାର ସାମାଜିକ କାମ କରିବୁ।
ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ପୁଣି ଥରେ ଭାରତରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଲେ, କ'ଣ କହିବେ?
ଏତେ ବଡ଼ ପ୍ୟାଣ୍ଡେମିକ୍ ଯେଉଁ ହେଲା, ସେ ଲୋକମାନଙ୍କର ସେବା, ତାଙ୍କର ନିସ୍ୱାର୍ଥପର ସେବା ଲୋକମାନଙ୍କ ପ୍ରତି ଯେଉଁ ଥିଲା, ସବୁବେଳେ ଓଡ଼ିଶାବାସୀ, ଓଡ଼ିଆ ଜାତିର ଉନ୍ନତି କେମିତି ହେବ ସେ ସବୁବେଳେ ଚିନ୍ତା କରନ୍ତି। ଆଉ ଭାରତରେ ଯେତେ ଥର ବି ଏମିତି, ଯେତେ ଥର ବି ଯାହା ବି ହେଇଯାଉ, ଏକ ନମ୍ବର ନବୀନ ପଟ୍ଟନାୟକ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ। ଆମେମାନେ ତାଙ୍କ ସାଙ୍ଗରେ ସବୁଦିନ ପାଇଁ ଅଛୁ ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏବେ ନବୀନ ନିବାସ ଯାଉଛୁ। ତାଙ୍କୁ ସମ୍ବର୍ଦ୍ଧନା କରିବୁ, କରିକି ଫେରିକି ଆସିବୁ।
କଥା କମ୍ କାମ ବେଶୀ।
କଥା କମ୍ କାମ ବେଶୀ। କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି। ସେ କାମରେ ହିଁ ବିଶ୍ୱାସ କରନ୍ତି। ଯେଉଁମାନେ କାମ କରିବେ ସେଇମାନେ ହିଁ, କେବଳ ଯେଉଁମାନେ କାମ କରିବେ ସେଇମାନେ ହିଁ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିବେ।
ମୁଁ ଓଡ଼ିଆ, ମୋ ଓଡ଼ିଶା, ଆମ ଗର୍ବ ନା ନାହିଁ?
ଆମେ ବହୁତ ଗର୍ବ ଅନୁଭବ କରୁଛୁ। ମୁଁ ଓଡ଼ିଆ, ଆମେ ଓଡ଼ିଆ, ଆଉ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ।
ସେଥିପାଇଁ ଆମେ ବହୁତ ହୃଦୟ ବହୁତ ଖୁସି। ସେଥିପାଇଁ ଆମେ ଆଜି ନମ୍ବର ୱାନ୍ ହେବାରୁ ଆମେ ତାଙ୍କୁ ଭେଟିବା ପାଇଁ ଯାଉଛୁ। ତାଙ୍କ ଆଶୀର୍ବାଦ ବି ନେବୁ ଆଉ ତାଙ୍କ ସହିତ ରହିବୁ ଆଉ ତାଙ୍କ ସହିତ କାମ କରିବା ପାଇଁ ଆମକୁ ବହୁତ ଭଲ ଲାଗେ। ଓଡ଼ିଶାର ନମ୍ବର ୱାନ୍ ହିରୋ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ବାବୁ ସେକେଣ୍ଡ ଟାଇମ୍ ପାଇଁ ପୁଣି ମୁକୁଟ ପିନ୍ଧିଲେ, ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ବହୁବାର ନମ୍ବର ୱାନ୍ ହେଇଛନ୍ତି ବିଭିନ୍ନ ସମୟରେ। ଆଜି ମଧ୍ୟ ଦେଖିଥିବେ ଯେ ଏବିପି ନ୍ୟୁଜ୍ରେ ସର୍ଭେ ହେଇଛି, ନମ୍ବର ୱାନ୍ ହେଇଛି। ତ ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ ଆପଣ ଦେଖିବେ, ଗୋଟେ ଛୁଆ ଜନ୍ମ ହେବା ପୂର୍ବରୁ ମୃତ୍ୟୁ ହେଲା, ଗୋଟେ ମଣିଷ ମୃତ୍ୟୁବରଣ କରିବା ପରେ ମଧ୍ୟ ଯେଉଁ ଯୋଜନା ସବୁ ପ୍ରତ୍ୟେକ ସମୟରେ, କୋଭିଡ଼ ସମୟରେ ଦେଖନ୍ତୁ, ସବୁ ଆଗୁଆ ନିଷ୍ପତ୍ତି। ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ଭଲ ପାଉଛନ୍ତି। ସାରା ଦେଶରେ ଏହାର ଯେଉଁ ସର୍ଭେ ହେଉଛି, ସବୁବେଳେ ସେ ନମ୍ବର ୱାନ୍ ହେଉଛି।
ମୁଁ ଓଡ଼ିଆ, ମୋ ଓଡ଼ିଶା, ଆମ ଗର୍ବିତ ନା ନାହିଁ?
ନିଶ୍ଚିତ ଭାବେ ଆମେ ଗର୍ବିତ, ଆମେ ସମସ୍ତେ। କେବଳ ଆପଣ ଦେଖିଥିବେ, ଯେତେବେଳେ ବନ୍ଦେ ଉତ୍କଳ ଜନନୀର କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଖାଲି ଆମ ଦେଶ ନୁହେଁ, ବିଦେଶରେ ରହୁଥିବା ଯେଉଁ ଓଡ଼ିଆ ମାନେ ଯେଉଁଭଳି ଭାବେ ବନ୍ଦେ ଉତ୍କଳ ଗାନ କରିକି ଛାଡ଼ିଲେ ସୋସିଆଲ ମିଡ଼ିଆରେ, ଆପଣ ଅନୁଭବ କରୁଥିବେ ଆମେ ସମସ୍ତେ।
ଦର୍ଶକ ବନ୍ଧୁ, ତ ପ୍ରତିଜ୍ଞା ନେଲେ। ଦେଖନ୍ତୁ, ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। ନବୀନ ବାବୁ ଆଜି ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଛନ୍ତି। ଆଜି ତ ଦେଖନ୍ତୁ, ଯାହା ଜନସାଧାରଣ ଆପଣ ପରିଲକ୍ଷିତ ଯେଉଁଭଳିଆ ଦେଖୁଛନ୍ତି, ଇଏ ହେଉଛି ବିଜେଡ଼ି ପାର୍ଟି ଅଫିସ। କର୍ମୀ, ବିଧାୟକ, ମନ୍ତ୍ରୀ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଗହଳି ହେଇଛି ଏ ଯେଉଁ ଆଜି ଦେଖୁଛନ୍ତି, ସମସ୍ତେ ଉତ୍ସାହିତ ହେଉଛନ୍ତି। କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତେ ଚାହିଁଛନ୍ତି ସେ ଆଉ ଥରେ ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସୁପୁତ୍ର ବିଜୁ ବାବୁଙ୍କର ମୁକୁଟ ପିନ୍ଧିଛନ୍ତି, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। କ'ଣ ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନତ ଅଞ୍ଜନା, ଏସିଆ ନ୍ୟୁଜ୍।